ନଈ ଛୋଟିଆ କିନ୍ତୁ ସମସ୍ୟା ବଡ଼। ପାଞ୍ଚ ଖଣ୍ଡା ଗାଁର ସମସ୍ୟା କିନ୍ତୁ ଏମିତି ସମସ୍ୟା ଯାହା ଆଖିରେ ଦେଖି ହେଉନି। ଅତି ବିପଜ୍ଜନକ ଅବସ୍ଥାରେ କୁସୁମୀ ନଦୀ ପାର ହେଉଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବରଗୋଡ଼ଡ଼ା ପଞ୍ଚାୟତର ଥିବା ପାଞ୍ଚ ଖଣ୍ଡ ଗାଁ ଲୋକେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନୟାଗଡ଼ ଓଡ଼ଗାଁ ବ୍ଲକର ବଡ଼ଗୋରଡ଼ା ପଞ୍ଚାୟତର ଗୋପୀନାଥ ପ୍ରସାଦ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଫଳରେ ଏ ଯେଉଁ କୁସୁମୀ ନଦୀ ରହିଛି, ଏଇ କୁସୁମୀ ନଦୀ ଉପରେ ପ୍ରତିଦିନ ଏ ଗୋପୀନାଥ ପ୍ରସାଦ ଗାଁର ଲୋକମାନେ ଯାତାୟାତ କରୁଛନ୍ତି।
ଦେଖନ୍ତୁ କିଭଳି କୁସୁମୀ ନଦୀ ପାର ହେଉଛନ୍ତି ନୟାଗଡ଼ ବଡ଼ଗୋରଡ଼ା ପଞ୍ଚାୟତରେ ଥିବା ପାଞ୍ଚ ଖଣ୍ଡ ଗାଁ ଲୋକେ। କିଛି ବାଉଁଶ ଖଣ୍ଡକୁ ଯୋଖାଯାଇ ତିଆରି ହୋଇଛି ଭେଳା, ତଳେ ଲଗାଯାଇଛି ଟ୍ୟୁବ୍। ନଦୀ ଏପାଖରୁ ସେପାଖ ଟଣାଯାଇଥିବା ଦଉଡ଼ି ଜରିଆରେ ଚାଲୁଛି ଭେଳା। ଯେଉଁ ଭେଳାରେ ବସି ନିତି ନଦୀ ପାର ହେଉଛନ୍ତି ଗୋପାଳ ପ୍ରସାଦ ଗାଁର 50 ପରିବାର। ସ୍କୁଲ ପିଲା ହୁଅନ୍ତୁ କି ବୁଢ଼ାବୁଢ଼ୀ, ରୋଗୀ ସମସ୍ତେ ଏହି ଭେଳାରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ବର୍ଷକୁ 6 ମାସ ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ରୋଗଶୋକ ହେଲେ କଥା ସରିଲା।
5-6 ବର୍ଷ ହେଲା ତଳେ ଡିମିସରେ ଗୋଟେ ଆନିକଟ ହେଇଗଲା ଆଜ୍ଞା। ଆନିକଟରୁ 6 ମାସ କଣ୍ଟିନ୍ୟୁ 7-8 ଫୁଟ ପାଣି ରହୁଛି ଏଇ ନଦୀରେ। ତେଣୁ ଆମକୁ ଆଉ ଯିବାକୁ କୌଣସି ପ୍ରକାର ରାସ୍ତା କୁଆଡ଼େ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଏବେ କ'ଣ କରୁଥିଲୁ, ବାଉଁଶ ଭାଡ଼ିଆ ଯିବା ଆସିବା କରୁଥିଲୁ। କିନ୍ତୁ ଏ ବର୍ଷ ଭାଡ଼ିଆଟି ଭାସିଗଲା ବନ୍ୟାରେ। ତେଣୁକରି କାଠ ଭେଳା କରିକି ଯିବା ଆସିବା କରି, ବାଉଁଶ ଭେଳା କରିକି। ଆଉ
ମଢ଼ଟେ ପଡ଼ିଲେ ବି ଆମେ ପଡ଼ି ଆସିପାରୁନୁ, ମଶାଣିକି ବି ଯାଇପାରୁନୁ, ବହୁତ ହଇରାଣ ହେଉଛୁ। ଗୋଟେ ଗର୍ଭବତୀ ବି ଡେଲିଭରି ହେଇପାରୁନି, ସେ ବି ମୃତ୍ୟୁ ହେଇଯାଉଛି। ଆମେ ବି ୱାକର କି ହେଲ୍ପର ବି ଯାଇପାରୁନୁ ସେଣ୍ଟର କରିବାକୁ। ବହୁତ ସମସ୍ତେ ଯେମିତି ହଇରାଣ ହେଉଛୁ ଗାଁ ସମସ୍ୟା ସମସ୍ତେ। ଆଉ
ଗୋଟେ ରୋଗ ଗୋଟେ ମଣିଷକୁ ହେଲେ ସେ ଯାଇପାରୁନୁ, ରାତି ଅନ୍ଧାରେ ଯାଇ ହେଉନି ଏପଟେ। ପାଣି ଯୋଗୁରୁ ସେ ବଡ଼ ବଡ଼ ଗୋଟେ ଗାଁ ଆମର ଅଛି ପାଖରେ, ସେ ମନା କରୁଛନ୍ତି ଶଙ୍ଖ ହେବା ପାଇଁ। ସେପଟେ ଶଙ୍ଖ ଡିମିସର ଛାଡ଼ୁନାହାନ୍ତି, ପାଣି ଛାଡ଼ୁନାହାନ୍ତି। ଗୋଟେ ଏଇ ଭାଡ଼ିଆ ଯାଉ ଯିବା ଆସିବା କରୁଛୁ। ବିପଦ ହେବା କ'ଣ କରିବା, ବାଧ୍ୟ ପରିସ୍ଥିତି କରୁଛି।
ବଡ଼ଗୋରଡ଼ା ପଞ୍ଚାୟତର ସାନଗୋରଡ଼ା ଓ ଗୋପୀନାଥ ପ୍ରସାଦ ଗାଁ ମଝିରେ ପ୍ରବାହିତ ହେଉଛି କୁସୁମୀ ନଦୀ। ଏଠାରେ ସ୍ଥାୟୀ ପୋଲଟିଏ ପାଇଁ ବାରମ୍ବାର ଲୋକେ ଦାବି କରୁଛନ୍ତି, କିନ୍ତୁ ତାହା ସମ୍ଭବ ହୋଇପାରୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଲକ୍ଷ ଟଙ୍କା ବ୍ୟୟରେ ଝୁଲାପୋଲ ନିର୍ମାଣ କରାଯାଇଥିଲା। ତିତିଲିରେ ଝୁଲାପୋଲ ଭାସିଯିବାରୁ ବାଧ୍ୟ ହୋଇ ବାଉଁଶ ଭେଳାକୁ ସାହାରା କରିଛନ୍ତି ପାଞ୍ଚ ଖଣ୍ଡ ଗାଁ ଲୋକେ। ପ୍ରଶାସନର କହିବା କଥା, ପୋଲ ପାଇଁ ସର୍ଭେ ସରିଛି, ଖୁବ୍ ଶୀଘ୍ର ଡକାଯିବ ଟେଣ୍ଡର।
ଟେଷ୍ଟିଂ ହେଇଛି, ମାଟି ଟେଷ୍ଟିଂ ହେଇଛି, ସର୍ଭେ ହେଇଛି ଏବେ ପ୍ରାୟ ମାସେ 2 ମାସ ତଳେ। କିନ୍ତୁ ଯଥାଶୀଘ୍ର ହେଇଗଲେ କିନ୍ତୁ ଭଲ ଲାଗନ୍ତା ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ସେ ପ୍ରତିଶ୍ରୁତି ଅତି ଶୀଘ୍ର କରିଦେବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଗ୍ରାମ ହେଉଛି ସାନରୋଡ଼ା। ଆମେ ୟା ପାଇଁ ବହୁତ ଲୋକ ଲଢ଼ିଲେଣି, କରିବା ପାଇଁ ହେଇପାରୁନି। ତେଣୁକରି ସାହାଯ୍ୟ କିଛି ସରକାର ତରଫରୁ ହଉ, ବ୍ରିଜ୍ ଗୋଟେ ହଉ।
ଗୋପୀନାଥ ପ୍ରସାଦ ଗାଁକୁ ତାଙ୍କର ଯେହେତୁ କୁସୁମ ନଦୀଟା ତାଙ୍କ ଗାଁ ମୁଣ୍ଡେ ଯାଇଛି, ତାଙ୍କ ଗାଁକୁ ଆଉ ବ୍ରିଜ ନାହିଁ। ସେମାନେ ଲୋକମାନେ ବର୍ଷା ଦିନ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ବିଜୁ ଯୋଜନାରେ ଗୋଟେ ବ୍ରିଜ ସାଙ୍କସନ ହେଇଯାଇଛି, ଏଷ୍ଟିମେଟ୍ ହେଇକି ଟେଣ୍ଡର ହେବ।
କୁସୁମୀ ନଦୀର ଏମିତି ଦୁଇଟି ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଏଠି ବାଉଁଶ ଭେଳା, ଆଉ କେଉଁଠି ବାଉଁଶ ଚାରା। ନୟାଗଡ଼ ଓଡ଼ଗାଁ ଗୋପୀନାଥ ପ୍ରସାଦ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।